କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହେଇ, ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଏ ମନ ଏଠି ଶୂନ୍ୟରେ ଆସେ, ପୁଣି ଶୂନ୍ୟରେ ଚାଲିଯାଏ, କିଛି ନିଏନି ସେ। ଯେମିତି ଉଲଗ୍ନ ଅବସ୍ଥାରେ ଆସିଥାଏ, ସେମିତି ଉଲଗ୍ନ ଅବସ୍ଥାରେ ଚାଲିଯାଏ। ଆସିବା ଶୂନ, ଯିବା ବି ଶୂନ, ମଝିରେ ଆଉ କିଛି ନାହିଁ। ମଝିରେ ଲୋଭ, ମୋହ, ମାୟା ଏସବୁର ବିଡ଼ମ୍ବନା ଘଟେ। ସବୁ ଭୁଲିଯାଏ ମଣିଷ। ମାତୃଗର୍ଭରୁ ପଡ଼ି ଭୂମିଷ୍ଠ ହେଲା ମାନେ ଏ ମଣିଷ ସବୁ କିଛି ଭୁଲିଯାଏ, ମାୟାରେ ରହିଯାଏ, ମିଛ ଅଭିମାନ କରେ, ମିଛ ଗର୍ବ କରେ, ମିଛ ଦମ୍ଭ କରେ। ଆତ୍ମ ଅଭିମାନ ବହୁତ ଥାଏ, ତା ସହିତ ରୂପର ବର୍ଣ୍ଣନ ଗର୍ବ। ମଣିଷ ଅହେତୁକ ରୂପର ଗର୍ବ କରେ। ଯଦି ଶରୀର ସୁନ୍ଦର ଅଛି, ବଳିଷ୍ଠ ସ୍ୱାସ୍ଥ୍ୟ ଅଛି, ସୁନ୍ଦର ଶରୀର ଚେହେରା, ମୁଖ ମଣ୍ଡଳ ଅତୀବ ଚମତ୍କାର, ଅତୀବ ସୁନ୍ଦର, ତେବେ ତାର କଣ ନା କାହିଁ ଗର୍ବ ହେଇଯାଏ, କେତେ ନା କେତେ ତାର ଗର୍ବ ହେଇଯାଏ। ସେ ଧରାକୁ ସରା ବୋଲି ଭାବେ। ସେ ଭାବେ ମୋଠୁ ଆଉ ସୁନ୍ଦର କେହି ଦୁନିଆରେ ନାହାନ୍ତି, ମୋଠୁ କେହି ରୂପବନ୍ତ ଆଉ ଦୁନିଆରେ ନାହାନ୍ତି। ସେ ସମ୍ଭାଳି ହୁଏନି, ଆଉ କାହା ସହିତ କଥା ହେବାକୁ ତାକୁ ଖରାପ ଲାଗେ। ଯେମିତି ଆପଣଙ୍କ ପକ୍ଷୀ ଜଗତରେ ବି ସବୁ ଏଭଳି ହୁଏ। ବଗକୁ ଦେଖୁନାହାନ୍ତି, ବଗ ଟିକେ ଗୋରା ବୋଲି କୌଣସି ପକ୍ଷୀମାନଙ୍କ ସହିତ ତାର ପଡ଼େନି, ମଣିଷ ତ ଛାଡ଼। ତେଣୁ ଏଇ ରୂପ, ଏ ଲାବଣ୍ୟ, ଏ ସୁନ୍ଦରତା, ଏ କଣ ସବୁଦିନ ଥାଏ? ଧନ, ଜୀବନ, ଯୌବନ, ଏ ତିନି ଜିନିଷ କାହା ପାଖରେ ସବୁବେଳେ ରହିନି କି ରହିବ ନାହିଁ, ଏହା ଜାଣିଛି ମଣିଷ। ତଥାପି ମିଛ ଗର୍ବ କରେ, ନିଜର ଆତ୍ମବଡ଼ିମା ଦେଖାଏ। କାହିଁକି? ତ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର ଏଇ ପ୍ରସଙ୍ଗରେ ସୁନ୍ଦର କାହାଣୀଟିଏ, ଯାହାର ଶୀର୍ଷକ ହେଉଛି କାହିଁକି ଏତେ ଗର୍ବ। ଆଶା କରେ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ କାର୍ଯ୍ୟକ୍ରମକୁ ଆମ ବିରଜା କୃପା କ୍ରିଏସନରେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଆଜିର କାହାଣୀ ଆରମ୍ଭ କରିବା, କାହିଁକି ଏତେ ଗର୍ବ। ମୌର୍ଯ୍ୟ ବଂଶରେ ମୌର୍ଯ୍ୟଗୁପ୍ତଙ୍କର ପୁତ୍ର ପୁଷ୍ୟମିତ୍ର ଅତୀବ ସୁନ୍ଦର ରାଜକୁମାର, ସୁଢଳ ଚେହେରା, ଅପରୂପ ରୂପଲାବଣ୍ୟ, ଅପୂର୍ବ ରୂପକାନ୍ତି, ଏତେ ସୁନ୍ଦର ଚେହେରା, ଗୌରବର୍ଣ୍ଣ, ଯାହାର ସୌନ୍ଦର୍ଯ୍ୟରେ ବିମୋହିତ ହୁଅନ୍ତି ଦେଖିଦେଲେ ଲୋକମାନେ। ସେଇ ସୁନ୍ଦର ଚେହେରାକୁ ନେଇ ରାଜକୁମାରଙ୍କର ମନରେ ବହୁତ ଗର୍ବ ଥିଲା, ବହୁତ ଦମ୍ଭ ଥିଲା ଯେ ମୋଠୁ ସୁନ୍ଦର ଆଉ କେହି ବୋଧହୁଏ ଏ ଦୁନିଆରେ କେହି ନାହାନ୍ତି। ତେଣୁ ରାଜକୁମାର କାହା ସହିତ ମିଶନ୍ତିନି, ରାଜକୁମାର କାହା ସହିତ କଥା ହୁଅନ୍ତିନି, ସମସ୍ତଙ୍କୁ ହେୟ ଦୃଷ୍ଟିରେ ଦେଖନ୍ତି। ଭାବନ୍ତି ମୋ ଭଳି ସୁନ୍ଦର କିଏ ଅଛି? ସମକକ୍ଷ ଲୋକ ସିନା ସମକକ୍ଷ ଲୋକ ସହିତ ଲଢିବ, ତେଣୁ ଏମାନେ ତ ମୋଠୁ ଅସୁନ୍ଦର, ମୁଁ ଏମାନଙ୍କ ସହିତ କଣ କଥା ହେବି? ଏଇ ବିଷୟରେ ଏହାକୁ ନେଇ ତାଙ୍କର ବହୁତ ଗର୍ବ ଥାଏ ମନରେ। ମନ୍ତ୍ରୀଙ୍କ ପୁଅଙ୍କ ସହିତ ସେ ଥରେ ଯାଉଥିଲେ। ମନ୍ତ୍ରୀଙ୍କ ପୁଅ ସୁଯଶ। ହଠାତ୍ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି। ସବୁବେଳେ ରାଜକୁମାର ଥାନ୍ତି ଗୁରୁ ଗମ୍ଭୀର, ଆତ୍ମ ଅଭିମାନ ସବୁବେଳେ। ରାଜାର ପୁଅକୁ ସୁନ୍ଦର ଚେହେରା, ବଳିଷ୍ଠ ଚେହେରା, ଅପରୂପ ରୂପ ଲାବଣ୍ୟ। ତେଣୁ ମନ୍ତ୍ରୀଙ୍କ ପୁଅଙ୍କ ସାଙ୍ଗରେ ଯେତେବେଳେ ଯାଉଛନ୍ତି, ହଠାତ୍ ଦେଖିଲେ ଏକ ଶବ ଯାଉଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ଏକ ଜୀର୍ଣ୍ଣ ଶବ, ବୃଦ୍ଧର ଶବ ଯାଉଛି। ରାଜକୁମାର ଦେଖିନଥିଲେ ଏଭଳିଆ ଜିନିଷ କେବେ ଦେଖିନଥିଲେ। ମଣିଷ ଯାହା ନ ଦେଖେ, ଯଦି ହଠାତ୍ ତାକୁ ଦେଖେ, କିଛି ସମୟ ଛିଡା ହେଇଯାଏ। ଛିଡା ହେଇ ତାକୁ ଭଲ କରି ଦୃଷ୍ଟି ନିକ୍ଷେପ କରେ। ପାଖରେ ଶ୍ମଶାନ, ଶ୍ମଶାନରେ ଯାଇ ଶବ ରହିଲା। ଶବ ରହିଲା ପରେ ସେ ଶବକୁ ଦାହ କଲେ। ରାଜା ପୁଅ ସବୁ ଦେଖୁଛନ୍ତି, ମନ୍ତ୍ରୀ ପୁଅ ଦେଖୁଛନ୍ତି।
ସୁଯଶଙ୍କୁ ରାଜା ପୁଅ ପଚାରିଲେ, ପୁଷ୍ୟମିତ୍ର ପଚାରିଲେ, ଇଏ କଣ ହଉଛି? ତାଙ୍କରି ଆଗରେ ଦେଖିଲେ ସେ ସବୁକୁ ନେଲେ ଦାହ କରିବା ପାଇଁ ଅଗ୍ନି ସଂଯୋଗ କଲେ। ଅଗ୍ନି ସଂଯୋଗ କରିବା ଭିତରେ ପୁଷ୍ୟମିତ୍ର ସୁଯଶଙ୍କୁ ପଚାରିଲେ, ବନ୍ଧୁ, ଇଏ କଣ ହଉଛି? ଏ ଲୋକଟାକୁ କଣ ପୋଡ଼ିଦେଲେ? ଏ ଲୋକଟା ନା, ସୁଯଶ କହିଲେ, ଏ ଲୋକଙ୍କର ଦେହାନ୍ତ ହେଇଗଲା, ଆଙ୍କୁ ସଂସ୍କାର କରାଯାଉଛି। ତାହେଲେ ଇଏ ଭାବିନେଲେ ଯେ, ରାଜା ପୁଅ ଭାବିଲେ ଯେ ମୋ ବୋଧେ ଇଏ ବହୁତ ଅସୁନ୍ଦର ଲୋକ ଥିବେ, ବହୁତ ଅସୁନ୍ଦର ଲୋକ ଥିବେ, ସେଇଥିପାଇଁ ତାଙ୍କୁ ଦାହ କରାହଉଛି। କିନ୍ତୁ ମନ୍ତ୍ରୀ ପୁଅ ସେଥିରେ ରାଜି ହେଲେନି। କହିଲେ, ନା ରାଜକୁମାର, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ, ସେମିତି କିଛି ନୁହେଁ। ନା, ମଣିଷ କାହିଁକି ତାହେଲେ ଏମିତି କରୁଛନ୍ତି? ସେ ଯଦି ଅସୁନ୍ଦର ଲୋକ ନୁହେଁ, ତାହେଲେ ତାକୁ କାହିଁକି ଦାହ ସଂସ୍କାର କରିଦଉଛନ୍ତି, ପୋଡ଼ି ଦଉଛନ୍ତି କାହିଁକି? ରାଜା ପୁଅ ଏ ବିଷୟରେ କିଛି ଜାଣିନଥିଲେ, ପଚାରୁଥିଲେ। ମନ୍ତ୍ରୀ ପୁଅ ସୁଯଶ କହିଲେ ଯେ ମଣିଷ ଯେତେବେଳେ ତିନି ଗୋଟି ଅବସ୍ଥା, ଚାରି ଗୋଟି ଅବସ୍ଥା ଦେଇକି ଅତିକ୍ରମ କରେ, ବାଳକ, କୈଶୋର, ଯୌବନ, ବୃଦ୍ଧ, ଏ ଚାରୋଟି ଅବସ୍ଥା। ମଣିଷର ଶେଷ ଅବସ୍ଥା ହଉଛି ବୃଦ୍ଧ ଅବସ୍ଥା। ନା, ବୃଦ୍ଧ ଅବସ୍ଥା ହେଲେ କଣ ହବ? ନା, ଚମ ଲୋଚା ହେଇଯିବ, ଆଖିକି ଭଲ ଦେଖାଯିବନି, ମୁଣ୍ଡ ଚୁଟି ପାଚିଯିବ, ଶରୀର ନିସ୍ତେଜ ହେଇଯିବ, ଲୋଚା କୋଚା ଶରୀର, ଯୋଉ ସୁନ୍ଦର ରୂପକାନ୍ତି ଅସୁନ୍ଦର ହେଇଯିବ। ଶେଷରେ ମଣିଷ ଜରାଜୀର୍ଣ୍ଣ ହେଇଯାଏ, ମୃତ୍ୟୁମୁଖକୁ ଚାଲିଯାଏ। ମୃତ୍ୟୁମୁଖକୁ ଗଲେ ତାକୁ ସଂସ୍କାର କରିଦିଅନ୍ତି। ଏ ଅପରୂପ ସୌନ୍ଦର୍ଯ୍ୟ ସବୁବେଳେ ନଥାଏ, ମଣିଷର ସବୁବେଳେ ସମ୍ଭବ ନୁହେଁ ରହିବା। କାରଣ ବୟସ ବଢିଲେ ଏହା କ୍ରମେ କ୍ରମେ ଏ ପୃଥିବୀର ନିୟମ, ଭଗବାନଙ୍କ ଦ୍ୱାରା ଗଠିତ ଏ ଶରୀର ତା କ୍ରମ ଭାବରେ କ୍ରମାଗତ ଭାବରେ ପରିବର୍ତ୍ତନ ହେଇ ଚାଲିଥାଏ। ତେଣୁ ତାଙ୍କୁ ଦାହ କରି ଦିଆଯାଏ। ତେଣୁ ଏ କ୍ଷେତ୍ରରେ, ବୃଦ୍ଧ କ୍ଷେତ୍ରରେ ଏହା ନୁହେଁ, ଏହା ମଣିଷର ଅବସ୍ଥା। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏଇ ଅବସ୍ଥା ହିଁ ଆସିବ। ସୁନ୍ଦର ଶରୀର ଦିନେ ଅସୁନ୍ଦର ହେଇଯିବ, ମାଟିରେ ଦିନେ ମିଶିଯିବ। ଏହା ହଉଛି ଚିରନ୍ତନ ସତ୍ୟ। ଏ ସଂସାରର ଚରମ ସତ୍ୟ ହଉଛି ଏହା। ମୃତ୍ୟୁମୁଖକୁ ମଣିଷ ଯିବ। ଶରୀର ଯୋଉ ସୁନ୍ଦର ଯୌବନ ଅଛି, ଯୌବନ ଗଲା ପରେ ଶରୀର ଅସୁନ୍ଦର ହେଇଯାଏ। ତେଣୁ ଏହା ଚିରନ୍ତନ ସତ୍ୟ, ଏହା ଦିନେ ନା ଦିନେ ନିଶ୍ଚୟ ଘଟିବ। ରାଜା ପୁଅଙ୍କ କଥା କାନକୁ କଥାଟା ବହୁତ ବାଧିଲା ଏବଂ ସେ ନିଜ ହୃଦୟଙ୍ଗମ କଲେ। ପୁଷ୍ୟମିତ୍ର ହୃଦୟଙ୍ଗମ କଲେ ଯେ ମୋର ତ ଦିନେ ଏଇଭଳିଆ ଅବସ୍ଥା ହବ, ମୁଁ ତ ଦିନେ ମୃତ୍ୟୁ ମୁଖକୁ ଯିବି। ମନ ଭିତରେ ପ୍ରଶ୍ନଟା ବାରମ୍ବାର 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 ଆନ୍ଦୋଳିତ ହେଲା, ଏହା ସତ କି ମିଛ? ଏ ସତ୍ୟର ଆଭାସ। ଯେତେବେଳେ ସତ୍ୟର ଆଭାସ ମିଳେ, ମଣିଷ ଯେତେବେଳେ ମଣିଷ ସତଟାକୁ ଗ୍ରହଣ କରେ, ସେଇ ଜିନିଷଟାକୁ, ସେଇ କଥାଟାକୁ ସେ ବାରମ୍ବାର ତା ମନ ଭିତରେ ଆନ୍ଦୋଳିତ ହେଉଥାଏ, ସତ କଣ ହବ ଅବସ୍ଥାର, କଣ ହବ ଆର ପରବର୍ତ୍ତୀ ଅବସ୍ଥା। ତେଣୁ ସେ ଯାଇ ନିଜ ରାଜଗୁରୁଙ୍କୁ ପଚାରିଲେ। ପୁଷ୍ୟମିତ୍ର ରାଜାଙ୍କର ପୁଅ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୁରୁ ଅଲଗା ଥାନ୍ତି। ରାଜା ପୁଅମାନେ ଇଆଡ଼େ ସିଆଡ଼େ ଯାଇତାଇ ସ୍କୁଲରେ ସେମାନେ ପଢନ୍ତିନି। ଆଜିକାଲି ଯୁଗରେ ଯେମିତି ହଉଛି, ସରକାର ସ୍କୁଲ ଖୋଲିଛନ୍ତି, ସରକାର ବିଦ୍ୟାଳୟ ଅଛି, କିନ୍ତୁ ଯୋଉମାନେ ହାଇ ଷ୍ଟାଣ୍ଡାର୍ଡ ଭିଆଇପି ପର୍ସନ ଲୋକ, ଆଜିକାଲି ତାଙ୍କ ପିଲାମାନେ ଯାଉଛନ୍ତି? ଯାଉନାହାନ୍ତି। ସେମିତି ରାଜା ପୁଅମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍କୁଲ ଥାଏ। ମହାଭାରତରେ ଏ ପ୍ରମାଣ ମିଳିଛି, ରାମାୟଣରେ ମଧ୍ୟ ଏହା ପ୍ରମାଣ ଅଛି। ଗୁରୁକୁଳକୁ ସେମାନେ ଯାଆନ୍ତି। ତେଣୁ ରାଜାଙ୍କ ପୁଅ ପୁଷ୍ୟମିତ୍ର, ସେ ଯାଇତାଇ ସ୍କୁଲରେ ପଢିଥାନ୍ତେ କେମିତି? ମନ୍ତ୍ରୀଙ୍କ ପୁଅ ସିନା ସେ ପଢୁଥିଲେ, କିନ୍ତୁ ରାଜାଙ୍କ ପୁଅ ତ ପଢିବେନି। ତାଙ୍କ ପାଇଁ ଗୁରୁକୁଳ ଥିଲା। ସେ ଗୁରୁକୁଳରେ ଯାଇ ଗୁରୁଙ୍କୁ ପଚାରିଲେ, ଗୁରୁଦେବ, ମତେ ଗୋଟିଏ ପ୍ରଶ୍ନର ସମାଧାନ ମତେ କରିଦିଅନ୍ତୁ। ଏଇ ନଶ୍ୱର ଜୀବ ଦିନେ ନା ଦିନେ ମାଟିରେ ମିଶିବ ବୋଲି ମନ୍ତ୍ରୀ ପୁଅ ମତେ କହିଲେ, ଏ କଥାଟା କଣ ସତ? କାହିଁକି ମଣିଷ ଏମିତି ଜରାଜୀର୍ଣ୍ଣ ଅବସ୍ଥା ହୁଏ? କାହିଁକି ଜୀର୍ଣ୍ଣ ହୋଇଯାଏ ଶରୀର? ରୂପ ଲାବଣ୍ୟ କାହିଁକି ମଳିନ ପଡିଯାଏ? ରୂପକାନ୍ତି କାହିଁକି ମଳିନ ପଡିଯାଏ? କାହିଁକି ବାର୍ଦ୍ଧକ୍ୟ ଆସେ? କାହିଁକି ମଣିଷ ମୃତ୍ୟୁ ମୁଖରେ ପଡେ? ଏଇ କଥା ଯାଇ ଗୁରୁଙ୍କୁ ପଚାରିଲେ। ଗୁରୁଙ୍କ ପାଖରେ ପଚାରିବା ପରେ ଗୁରୁଙ୍କ ମନରେ ଆସିଲା ବଡ ଦ୍ୱନ୍ଦ୍ୱ। ଆରେ, ଇଏ କୋଉ ପ୍ରକାର ପ୍ରଶ୍ନ ଆସି ପଚାରୁଛୁ? ହଠାତ୍ ତାର ଏମିତି ଜ୍ଞାନ ଉଦୟ ହେଲା କେମିତି? ତେଣୁ ମୁଁ ଏ ପ୍ରଶ୍ନର ସମାଧାନ କରିପାରିବି ନାହିଁ। ଗୁରୁ ମନେ ମନେ ହୃଦୟଙ୍ଗମ କଲେ। ଗୁରୁ ତ କିଛି କହିନାହାନ୍ତି। ଗୁରୁ ମନେ ମନେ ହୃଦୟଙ୍ଗମ କଲେ ଯେ ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଗୁରୁ ପାସ୍ କରେଇଦେଲେ।
ସ୍କୁଲରେ ସେଇଆ ହୁଏ, ଯୋଉ ସ୍କୁଲରେ ଯଦି ପାଠ ଟିକେ କଷ୍ଟ ହୁଏ, ସାର୍ କହିଦିଅନ୍ତି ଆଉ ଆର ସାର୍ଙ୍କୁ ପଚାରିକି ବୁଝିଦିଅ। ସେମିତି ସେ ଗୁରୁଙ୍କର ପାଖରେ ତାଙ୍କ ସିନିୟରଙ୍କ ପାଖକୁ ଯାଆନ୍ତି, ଜ୍ୟେଷ୍ଠ ଗୁରୁ ଯିଏ ଥାନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଥାନ୍ତି, ତାଙ୍କରି ପାଖକୁ ଯାଆନ୍ତି ପାଠ ପଚାରିବା ପାଇଁ। ତେଣୁ ରାଜଗୁରୁ ଏ ପ୍ରଶ୍ନର ସମାଧାନ ନ କରିପାରିବେ ବୋଲି ଜାଣି ରାଜକୁମାରଙ୍କୁ ନେଇକି ଗଲେ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖରେ ବସି ପ୍ରଶ୍ନ ପଚାରିଲେ। ରାଜକୁମାର ପଚାରୁଥାନ୍ତି। ରାଜକୁମାରଙ୍କର ପ୍ରଶ୍ନ ଥିଲା ଯେ ମଣିଷର ଶରୀର କାହିଁକି ଜରାଜୀର୍ଣ୍ଣ ହୁଏ, କାହିଁକି ମୃତ୍ୟୁ ମୁଖରେ ପଡେ, କାହିଁକି ମଣିଷ ମୃତ୍ୟୁକୁ ବରଣ କରେ? ଗୁରୁ ଏକଥା ଶୁଣି ହସିଲେ ଏବଂ ରାଜକୁମାରଙ୍କୁ ପ୍ରଶ୍ନ ପଚାରିଲେ, ହେ ରାଜକୁମାର, ଆପଣ ଯୋଉ ଘରେ ରହୁଛନ୍ତି ସେ ଘରେ ଯେତେ କିଛି ଦିନ ରହିଲା ପରେ ଯଦି ସେ ଘରଟି ଭାଙ୍ଗିଯାଏ ଆପଣ କଣ କରିବେ? ନା, ମୁଁ ସେ ଘର ଛାଡି ପଳେଇ ଯିବି। ସେ ଘର ଛାଡି ସାରିଲା ପରେ ଆଉ ଗୋଟେ ଘରେ ଯାଇ ରହିବେ। ଯୋଉ ଘରେ ଆପଣ ରହିବେ ସେ ଘରଟି ଯଦି ଭାଙ୍ଗିଯାଏ ଆପଣ କଣ କରିବେ? ଆପଣଙ୍କର ଜୀବନ ଯାତ୍ରା ଅବ୍ୟାହତ ରଖିବେ ନା ଚାଲୁ ରଖିବେ? ଜୀବନର ନାଟକ ବା ଜୀବନ ରାସ୍ତା ଆପଣ ଚାଲୁ ରଖିବେ ନା ବନ୍ଦ ହେଇଯିବେ, ଆଉ ଯିବେନି ଆଉ? ରାଜକୁମାର କହିଲେ, ନାଇଁ, ସେମିତି ହବନି, ମୋ କାର୍ଯ୍ୟ ମୁଁ ଚାଲୁ ରଖିବି, ମୁଁ ଆଉ ଗୋଟେ ଘର ଦେଖିବି। ପୁଷ୍ୟମିତ୍ର କହିଲେ ଯେ ଯୋଉ ଜିନିଷ ଜୀର୍ଣ୍ଣ ହେଇଗଲା ତାକୁ ସାଙ୍ଗେ ସାଙ୍ଗେ ତ୍ୟାଗ କରିବା ଉଚିତ, ତାକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବା ଉଚିତ ଏବଂ ସେ ଜାଗା ସ୍ଥାନ ଛାଡି ଚାଲିଯିବା ଉଚିତ, ଅନ୍ୟତ୍ର ନୂଆ ସ୍ଥାନ ଦେଖିବା ଉଚିତ। ତେଣୁ ଏହା ଉପରେ ଜୀବନର କୌଣସି ପ୍ରଭାବ ପଡିବନି। ପୁଷ୍ୟମିତ୍ରଙ୍କର ଉତ୍ତର ଶୁଣି ଗୁରୁ କହିଲେ, ଠିକ ଆମ ଦେହର ଅବସ୍ଥା ମଧ୍ୟ ସେମିତି। ଏ ଦେହରେ ଚାରିଟା ଅବସ୍ଥା ଆସେ: ବାଲ୍ୟ, କୈଶୋର, ଯୌବନ, ବୃଦ୍ଧ। ଏ ଚାରୋଟି ଅବସ୍ଥା ଦେଇ ଆସିବା ତାର ସ୍ୱାଭାବିକ ଧର୍ମ। ମଣିଷ ଯେତେବେଳେ ସୃଷ୍ଟି ହେବ, ଜନ୍ମ ହେବ, ଧରଣୀରେ ଛିଡା ହେବ, ତ ଏ ଚାରିଟା ଅବସ୍ଥା ବରଣ କରିବାକୁ ସେ ବାଧ୍ୟ। ଏଇ ଚାରି ଅବସ୍ଥା ଚାରି ରୂପ ତାର ପରିବର୍ତ୍ତନ କରେ। ଶେଷରେ ବାର୍ଦ୍ଧକ୍ୟ ଅବସ୍ଥା, ଯେତେବେଳେ ଶରୀର ଜୀର୍ଣ୍ଣ ହୋଇଯାଏ, ଶରୀର ଯେତେବେଳେ ନଷ୍ଟ ହେବାକୁ ବସେ, ସେତେବେଳେ ଆତ୍ମା ଜାଣିପାରେ ଯେ ଏ ଶରୀର ଆଉ ସମ୍ଭାଳି ପାରିବନି ମୋର ଭାର, ଏହା ଆଉ ଏ ପୃଥିବୀ ପୃଷ୍ଠ ରହିବା ପାଇଁ ଉପଯୁକ୍ତ ନୁହେଁ, ବିଚରଣ କରିବା ପାଇଁ ଏ ଉପଯୁକ୍ତ ନୁହେଁ। ତେଣୁ ସେ ତାକୁ ଛାଡ଼ି ଦେଇ ଆଉ ଗୋଟେ ଘରେ ପଶେ, ଆଉ ଗୋଟେ ଶରୀର ଧାରଣ କରେ। ତାହାକୁ କୃଷ୍ଣ ଭଗବତ ଗୀତାରେ କହିଥିଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ପୁରାଣମ ଦେହି। ଯେମିତି ଆମ ଶରୀରରେ ଆମେ ଖଣ୍ଡେ ପୋଷାକ ପିନ୍ଧୁଛନ୍ତି, ସେଇ ପୋଷାକ ଖଣ୍ଡକ ନଷ୍ଟ ହେଲା ପରେ ଆମେ ଆଉ ଖଣ୍ଡେ ନୂଆ ପୋଷାକ ପିନ୍ଧୁଛନ୍ତି। ଏମିତି ଶରୀର ଏ ଘଟରୁ ସେ ଘଟକୁ ଯାଏ। ଆମେ ଯୋଉ ମିଛ ଗର୍ବ ଦମ୍ଭ ଆପଣ କରୁଛନ୍ତି ବା ଆମେ କରୁଛନ୍ତି ଯେ ମୁଁ ସବୁଠାରୁ ସୁନ୍ଦର, ମୋଠୁ ଆଉ ସୁନ୍ଦର କେହି ନାହିଁ, ମୋର ଏ ସୁନ୍ଦରତା ସବୁଦିନ ଥିବ, ଏହା ଆମର ଭ୍ରମ ଧାରଣା। ଏ ଧାରଣା ଆମର ସମ୍ପୂର୍ଣ୍ଣ ଭୁଲ। ଆମେ ମଧ୍ୟ ଦିନେ ଏଇଭଳି ଅବସ୍ଥା ଭୋଗିବା, ଆମେ ମଧ୍ୟ ଦିନେ ଏଇ ବୃଦ୍ଧତ୍ୱକୁ ପ୍ରାପ୍ତ ହବା, ଏଇ ମରଣ ଆମକୁ ପ୍ରାପ୍ତ ହବା, ଏଇ ମାଟିରେ ଆମେ ମିଶିବା। ମାଟି ଦେହ ମାଟିରୁ ଆସିଛି, ମାଟିରେ ମିଶିବ। ଏହା ହିଁ ଧ୍ରୁବ ସତ୍ୟ। ଏହା ଛଡା ଆଉ କୌଣସି ବାଟ ନାହିଁ। ଏହା ପୃଥିବୀର ଚିରନ୍ତନ ସତ୍ୟ। ଆସିଛୁ ଆମେ ଯେମିତି, ଯିବା ମଧ୍ୟ ସେମିତି। ନା ଏ ରୂପ ଆମ ସାଙ୍ଗରେ ଯିବ, ନା ଏ ଗୁଣ ଆମ ସାଙ୍ଗରେ ଯିବ, ନା ଏ ସୁନ୍ଦରତା ଆମ ସାଙ୍ଗରେ ଯିବ, ନା ଏ ଶତ୍ରୁତା ଆମ ସାଙ୍ଗରେ ଯିବ, କିଛି ଯିବନି। ତେଣୁ ଆମେ ଏ ଦେହକୁ ନେଇ ଯଦି ଅଭିମାନ କରିବା, ତାହେଲେ ଆମର ଏ ଅଭିମାନ ସମ୍ପୂର୍ଣ୍ଣ ଭ୍ରମ, ସମ୍ପୂର୍ଣ୍ଣ ମିଥ୍ୟା, ଗର୍ବ ଦମ୍ଭର ଇଏ ପ୍ରତୀକ। ଏହାଦ୍ୱାରା ବିଭୁକୃପା ଲାଭ ହେଇପାରେନି। ଓ ରାଜାଙ୍କର ପୁଅ ରାଜକୁମାର କଥା ବୁଝିଲେ, ମର୍ମେ ମର୍ମେ ଅନୁଭବ କଲେ ଏବଂ ନିଜେ ଦୃଢ଼ ନିଶ୍ଚୟ ହେଲେ ଏବଂ ନିଜେ ମାନିଲେ ଯେ ମତେ ଦିନେ ମଧ୍ୟ ବୃଦ୍ଧତ୍ୱ ପ୍ରାପ୍ତ ହେବାକୁ ପଡ଼ିବ, ମୁଁ ଦିନେ ବୃଦ୍ଧ ହେବି, ମୋର ଏ ଶରୀର ସୁନ୍ଦର ଶରୀର ଦିନେ ଜୀର୍ଣ୍ଣ ହବ, ଏ ରୂପକାନ୍ତି ବଦଳିଯିବ, ଅସୁନ୍ଦରରୁ ସୁନ୍ଦରରୁ ମୁଁ ଅସୁନ୍ଦର ହେଇଯିବି ଏବଂ ଶେଷରେ ମୃତ୍ୟୁ ମୁଖରେ ପଡ଼ିବି। ସେ ଶବ ସଂସ୍କାର କଲା ଭଳିଆ ମୋ ଶରୀରକୁ ମଧ୍ୟ ନେଇ ଏମାନେ ପୋଡ଼ି ଜାଳିଦେବେ। ତେଣୁ ମୋ ମନ ଭିତରେ ଯୋଉ ଧାରଣା ଥିଲା, ଏସବୁ ଧାରଣା ମୋର ରହିବା ଭୁଲ। ମଣିଷ କେତେଟା ଦିନ ଆମେ ବଞ୍ଚିବା, ଯେତେ ଦିନ ରହିବା ସମସ୍ତଙ୍କ ସହିତ ଆମେ ଭଲରେ ରହିବା।
ଗର୍ବ, ଦମ୍ଭ, ଅହଙ୍କାର ଏସବୁ ମନରେ କେତେ ଦିନ ପାଇଁ, କଣ ପାଇଁ? ତେଣୁ ଆମେ ଯେତେ ଦିନ ରହିବା, ସବୁଦିନ ସମସ୍ତଙ୍କ ସହିତ ଭଲ ସମ୍ପର୍କ ନେଇ ରଖିବା। ଭାଗବତରେ ଅତିବଳି ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଥିଲେ, ତାହା ହେଉଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ପ୍ରାଣୀ କଣ, ଜୀବନ କଣ, କଣ କାର୍ଯ୍ୟ କରିଛି, ସେ କେମିତି ଲୋକ ଆମେ ଥିଲେ, ମରଣ ବେଳେ ଆମକୁ ତାହା ଜଣା ପଡ଼ିଯାଏ। ନା କେମିତି? ଯଦି ଆପଣ ମରିଗଲା ପରେ ଆପଣଙ୍କ ପାଇଁ ଯୋଉଦିନ ଆପଣ ଶେଷ ନିଶ୍ୱାସ ତ୍ୟାଗ କରିବେ, ଆପଣଙ୍କ ପାଇଁ 100 500 ହୃଦୟ ଯଦି କାନ୍ଦିଲା, ଆଖିରୁ ଯଦି ଲୋତକ ଗଡ଼େଇ ପକେଇଲା, ଆହା ହା କହିଲା, ତାହେଲେ ଆପଣ ଜାଣିବେ ଯେ ଏ ଲୋକ ଜଣେ ସୁମଣିଷ ଥିଲେ, ସମାଜ ପାଇଁ ତାଙ୍କର କିଛି ଅବଦାନ ଥିଲା। ଆପଣ ଚାଲିଗଲା ପରେ ଲୋକ ଯଦି କହିଲେ ହଁ ମରିଛି ଭଲ ହେଇଛି, ବଡ଼ ଦୁର୍ଦ୍ଦାନ୍ତ ଥିଲା, ରାବଣ ମଲା ପରେ ଯେମିତି କହିଥିଲେ, କଂସ ମଲା ପରେ ଯେମିତି କହିଥିଲେ, ତାର ଅର୍ଥ ଆମେ ଜାଣିବା ଏ ଲୋକ ନିଶ୍ଚିତ ଖରାପ ଲୋକ ଥିଲେ, ଜୀବନରେ କାହାରି କିଛି କରିନାହାନ୍ତି, ନିଜ ସ୍ୱାର୍ଥବାଦୀ ଲୋକ ଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, କାହିଁକି ଏତେ ଗର୍ବ। ଆଶା କରେ ଆପଣମାନେ କାହାଣୀକୁ ବୁଝିପାରିଥିବେ, କହିବାର ତାତ୍ପର୍ଯ୍ୟ ବୁଝିପାରିଥିବେ। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏଇ କାହାଣୀକୁ ଯଦି ବିରଜା କୃପା କ୍ରିଏସନରେ ବା ଏଇଭଳି କାହାଣୀ ଯଦି ଆପଣ ଦେଖିବାକୁ ଚାହୁଁଥାନ୍ତି ବିରଜା କୃପା କ୍ରିଏସନରେ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ଦେଖିପାରିବେ। ଏବଂ ଏ କାହାଣୀକୁ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ଏହାକୁ ସେୟାର କରନ୍ତୁ ଏବଂ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଅଛି, ଆପଣ ଆପଣଙ୍କର ସେଇ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।